ନିଳାଦ୍ରୀଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁସ୍ମିତା। ବରଗଡ଼ରେ ରାଜ୍ୟ ସରକାରଙ୍କ ନିଆରା ସଚେତନତା ମେଳା। କୃଷି ଓ କୃଷକ ସଶକ୍ତକରଣ ବିଭାଗ ପକ୍ଷରୁ ସୋମବାର ବରଗଡ଼ ଆରଏମସି କୃଷକ ବଜାର ପ୍ରାଙ୍ଗଣରେ ବରଗଡ଼ ଜିଲ୍ଲାସ୍ତରୀୟ ଜୀବନାଶକର ସଠିକ ଓ ସଫଳ ପରିଚାଳନା ପାଇଁ ବୃହତ୍ ସଚେତନତା ମେଳା ଅନୁଷ୍ଠିତ ହୋଇଯାଇଛି। କ୍ୟାନ୍ସର ପ୍ରବଣ ବରଗଡ଼ ଜିଲ୍ଲାରେ ନିରାପଦ ଖାଦ୍ୟ ପଦାର୍ଥ ଉତ୍ପାଦନ କରିବା ଓ ଜୀବନାଶକର ନିରାକରଣ ଓ ଏହାର ସଠିକ ବ୍ୟବହାର ଉପରେ ଚାଷୀଙ୍କୁ ସଚେତନତା କରିବା ପାଇଁ ଜିଲ୍ଲାସ୍ତରୀୟ ମେଳା ଆୟୋଜନ କରାଯାଇଛି। କୃଷି ମେଳାରେ ବରଗଡ଼ ଜିଲ୍ଲାର 12ଟି ବ୍ଲକର 400 ଚାଷୀ ପ୍ରତିନିଧିଙ୍କ ସମେତ କୃଷି ଔଷଧ ବିକ୍ରେତା, ନିର୍ମାଣକର୍ତ୍ତା, ଜୀବନାଶକ ବିକ୍ରେତା, ଉତ୍ପାଦନକାରୀ ଓ କୃଷି ଏବଂ ଆନୁଷଙ୍ଗିକ ବିଭାଗ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ମେଳାରେ ଜୈବିକ କୀଟନାଶକ, ଜୈବିକ ସାର, ଓଡ଼ିଶା ମିଲେଟ୍ ମିଶନ ପକ୍ଷରୁ କ୍ଷୁଦ୍ର ଶସ୍ୟ ଜାତୀୟ ଖାଦ୍ୟ ପ୍ରଦର୍ଶନୀ ଷ୍ଟଲ ଲଗାଯାଇଥିଲା।
ଆଜିର ଏ ଅଧିବେଶନରେ ଆମେ ଉଦ୍ଦେଶ୍ୟ ଥିଲା ଯେ ଚାଷୀ ଭାଇମାନଙ୍କୁ और ଆମର ବ୍ୟବସାୟୀ ବନ୍ଧୁମାନଙ୍କୁ ଆୱାରନେସ୍ କରିବାର ଥିଲା ଯେ କେନ୍ ହିସାବରେ ଆପଣମାନେ ଚାଷ କରିବେ ସେଫଲି ଫୁଡ୍ ଏନଭାରମେଣ୍ଟ ଆଉ ଚାଷୀ ଭାଇର ଶରୀର, ଆମର ଜଳବାୟୁ ଏସବୁକୁ ନଜରରେ ରଖି ଭଲରେ ଆମେ ଚାଷ କରିପାରିବା, ସେଟା ହେଲା ଉଦ୍ଦେଶ୍ୟ ଥିଲା। ତ ସେଥିଲାଗି ଆମେ ନାନୋ ୟୁରିଆ, ନାନୋ DAP ତାର ବ୍ୟବହାର ଉପରେ ବି ଆଲୋକପାତ କରିଥିଲୁ। ଏନଭାରମେଣ୍ଟକୁ କେମିତି ସେଫଲି ଆମେ ରଖିପାରିବା, ଆଜି ଯେଉଁ ବହୁଳ ଭାବରେ କେମିକାଲ ର ବ୍ୟବହାର ହେଉଛି ଚାଷ ଜମିରେ, ତାର ହାଜାର୍ଡନେସ୍, ତାର କେମିତି ସାଇଡ୍ ଇଫେକ୍ଟ ଆମର ଯେମିତିକି ଆପଣ କ୍ୟାନ୍ସର ହସ୍ପିଟାଲ ହେଲା କିମ୍ବା ଏଇ କିଡ଼ନୀର ସମସ୍ୟା ଦିନକୁ ଦିନ ବରଗଡ଼ରେ ବଢ଼ି ଚାଲୁଛି, ସେଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆମେ ଚାଷୀ ଭାଇକୁ ସୁରକ୍ଷିତ କରିବା ପହିଲା ଆମର ଉଦ୍ଦେଶ୍ୟ ଥିଲା, ତାପରେ ଏନଭାରମେଣ୍ଟକୁ ସୁରକ୍ଷିତ କରିବା ଆମ ଉଦ୍ଦେଶ୍ୟ ଥିଲା ଆଜିର ଏ ଅଧିବେଶନରେ।
ଆଜି ଆମେ ବରଗଡ଼ର ବଜାର ପ୍ରାଙ୍ଗଣଠାରେ ଗୋଟେ ଜୀବନାଶକର ଠିକ୍ ବ୍ୟବହାର ଏବଂ ସ୍ୱାସ୍ଥ୍ୟକର ଖାଦ୍ୟ ଉତ୍ପାଦନ ପାଇଁ ଏକ ବଡ଼ ଧରଣର ସଚେତନତା ଶିବିର ଅନୁଷ୍ଠିତ ହେଉଛି। ଏହାକୁ ଓଡ଼ିଶା ସରକାର ବରଗଡ଼ ଜିଲ୍ଲା ତଥା ଅନ୍ୟାନ୍ୟ 4ଟା ଜିଲ୍ଲାରେ ଏହି ବର୍ଷ ଏ କାର୍ଯ୍ୟକ୍ରମକୁ ନେଇଛନ୍ତି। ତେବେ ଆମେ ବରଗଡ଼ରେ ଦେଖୁଛୁ ଯେ ଚାଷୀମାନେ ବହୁତ ଆଗ୍ରହୀ ଅଛନ୍ତି, ବହୁତ ଅଗ୍ରଧାରୀର ଚାଷୀ, ଉନ୍ନତ ଚାଷୀ। ସେମାନେ ବିଭିନ୍ନ ପ୍ରକାର ଚାଷ ତଥା ଉନ୍ନତ ପ୍ରଣାଳୀ କରୁଛନ୍ତି, ଉନ୍ନତ ପ୍ରଣାଳୀର ଜୀବନାଶକ ବ୍ୟବହାର କରୁଛନ୍ତି। କିନ୍ତୁ ବେଳେବେଳେ ଜୀବନାଶକର ଅତ୍ୟଧିକ ବ୍ୟବହାର ଏବଂ ଠିକ୍ ବ୍ୟବହାର ନ କରିବା ଦ୍ୱାରା ଖାଦ୍ୟରେ ବିଷଯୁକ୍ତ ଖାଦ୍ୟ ରହୁଛି, ସ୍ୱାସ୍ଥ୍ୟ ହାନି ହେଉଛି ଏବଂ ପରିବେଶ ମଧ୍ୟ ନଷ୍ଟ ହେଉଛି। ଏହାକୁ ସଚେତନ କରିବା ପାଇଁ ଆମେ କୃଷି ବିଜ୍ଞାନ କେନ୍ଦ୍ର ଗମାରୀପାଲିରୁ, RRTTI ଚିପିଲମା ଏବଂ କୃଷି ଏବଂ ହର୍ଟିକଲଚର ବିଭାଗରୁ, ଏମିତି ବିଭିନ୍ନ ବିଭାଗରୁ ବିଶେଷଜ୍ଞମାନେ ଆଣିକରି ଆମେ ଚାଷୀଙ୍କୁ ସଚେତନ କରିବା ପାଇଁ ଏହି ଶିବିରରେ ଆମେ ଚେଷ୍ଟା କରାହେଉଛି।
ଆଉ ଏଇଟା ଆମର ଗୋଟେ ମେଳା ଚାଲିଛେ, ଯେନ୍ଟାକି ଜୀବନାଶକର ସଠିକ ଓ ସଫଳ ପରିଚାଳନା ପାଇଁ ବୃହତ୍ ସଚେତନା ମେଳା, ଯେନ୍ଟାକି ଆମେ ଗୋଟେ ଅପଘଟକ, ଯେନ୍ଟାକି ୱେଷ୍ଟ ଡିକମ୍ପୋଜର କହୁଛୁ, ଯେନ୍ଟାକି ମାଟି ଜଲ୍ଦି ପରିବର୍ତ୍ତନ ହେବା, ସେଟା ୟୁଜ୍ କରିବା ଦ୍ୱାରା ଆମେ କେନ୍ତା ଗୋ ଆଧାରିତ କ୍ଷେତି ଚାଷ କରିପାରମା, ଗାଈରେ ଆମେ କେନ୍ତା ଜୈବିକ ସାର, ଜୈବିକ କମ୍ପୋଷ୍ଟ ବନେଇକରି, ଜୈବିକ ଔଷଧ ବନେଇକରି ଆମେ ମାଟି ମାଆକୁ ସ୍ପ୍ରେ କରି ମାଟିର ଉର୍ବରତା ବଢ଼େଇ ପାରମା ଆଉ ସମସ୍ତଙ୍କୁ ଭଲ ପନିପରିବା ଆଉ ଚାଉଳ ଯୋଗାଇ ପାରିପାରମା, ସେଠି ଆମର ଉଦ୍ଦେଶ୍ୟ।
ବ୍ୟୁରୋ ରିପୋର୍ଟ, ନିଳାଦ୍ରୀଶାୟ ମିଡିଆ ଲାଇଭ୍। ଏହିପରି ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।